ଏବେ ପାଣି ସହିତ ପଙ୍ଗା ନେବା ପଡ଼ିଗଲା ଭାରି। ଏମିତି ବଦଲା ନେଲା ବଢ଼ିଲା ନଈ ସୁଅ। ଆପଣ ବି ଏହି ଭିଡ଼ିଓକୁ ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଆଜିକାଲିର ଲୋକମାନେ ନିଜକୁ ବହୁତ ସ୍ମାର୍ଟ ଆଉ ସାହସୀ ବୋଲି ମନେ କରିଥାନ୍ତି। ଆଉ ଏ କଥାକୁ ପ୍ରମାଣ କରିବା ପାଇଁ ବେଳେବେଳେ ଅନେକ ପ୍ରକାର ଭୟାନକ ଏବଂ ଦୁଃସାହସିକ କାର୍ଯ୍ୟ କରିବା ପାଇଁ ମଧ୍ୟ ପଛାନ୍ତି ନାହିଁ। କେବେ କିଏ ଭୟଙ୍କର ଜନ୍ତୁଙ୍କ ସହ ଲଢ଼ିବାକୁ ଚାଲିଯାଉଛି ତ ଆଉ କେବେ କିଏ ନିଆଁରେ ଖେଳିଯାଉଛି। ସେଇଭଳି ଆଉ ଏକ ନମୁନା ବି ବଢ଼ିଲା ନଈ ପାଣି ସହିତ ପଙ୍ଗା ନେଇଯାଇଛନ୍ତି। ଆଉ ତାପରେ ଯାହା ହୋଇଛି, ସେ ୟା ପରେ ପାଣିକୁ ଦେଖିଲେ ବି ଡରିଯିବେ। କୁହାଯାଏ, ପାଣି ବହୁଳେ ସୃଷ୍ଟିନାଶ, ପାଣି ବିହୁନେ ବି ସୃଷ୍ଟିନାଶ। ଆଉ ଯାହା ପାଖରେ ସୃଷ୍ଟି ନାଶ କରିବାର କ୍ଷମତା ରହିଛି, ତା ବିରୁଦ୍ଧରେ ପାଦ ବଢ଼ାଇବା ମୃତ୍ୟୁକୁ ହାତ ଠାରି ଡାକିବା ସହିତ ସମାନ। ପ୍ରକୃତିର କ୍ରୋଧ ଆଗରେ ମଣିଷର ମର୍ଜି ଚାଲିପାରିବନି, ଯାହା ପୁଣି ଥରେ ଏହି ଭିଡ଼ିଓରେ ପ୍ରମାଣ ହୋଇଯାଇଛି। ଜଣେ ବ୍ୟକ୍ତି ବଢ଼ିଲା ନଈ ସୁଅକୁ ନ ମାନି ଆରପାରିକୁ ଯିବାକୁ ଚେଷ୍ଟା କରୁଥିବାର ଏହି ଭିଡ଼ିଓରେ ଦେଖିବାକୁ ମିଳୁଛି। ତେବେ ଏଥିରୁ ଆପଣ ଅନୁମାନ କରିପାରୁଛନ୍ତି, ଆଗକୁ ଏ ମହାଶୟଙ୍କ ସହ କ'ଣ ଘଟିଥିବ। ଆପଣ ଥରେ ଦେଖନ୍ତୁ, କେମିତି ପ୍ରକୃତି ଏହି ସାହସୀ ବ୍ୟକ୍ତିତ୍ୱଙ୍କ ପାଖରୁ ନେଇଛି ବଦଲା। ତେବେ ଖୁବ୍ ଜୋରରେ ଗାଡ଼ି ନେଇ ପୋଲ ଉପରେ ଚାଲୁଥିବା ନଦୀର ପ୍ରଖର ସ୍ରୋତକୁ ଅତିକ୍ରମ କରିବାକୁ ଚେଷ୍ଟା କରୁଥିଲେ। ଗୋଟିଏ ସମୟରେ ଲାଗୁଥିଲା ଗାଡ଼ିଟି ପୋଲ ଅତିକ୍ରମ କରିଯିବ, କିନ୍ତୁ ଆରପାରିରେ ପହଞ୍ଚିବାର ଟିକିଏ ପୂର୍ବରୁ ପ୍ରକୃତି ନିଜର ପାୱାର ଦେଖାଇ ଦେଇଥିଲା। ତେବେ ପାଣିର ବେଗ ଆଗରେ ଫେଲ୍ ମାରିଯାଇଛି ଗାଡ଼ିର ବେଗ, ଆଉ ପ୍ରଖର ସ୍ରୋତରେ ଗାଡ଼ିଟିକୁ ସମ୍ପୂର୍ଣ୍ଣ ଭାବରେ ନିଜର କବ୍ଜାକୁ ନେଇଯାଇଛି।